ସଚୀମାତା ଯେତେବେଳେ ତିନିବାର ସତ୍ୟ କରିଛନ୍ତି, ସେତିକି ବେଳେ ଭଗବାନ ବିଷ୍ଣୁ କହିଲେ, ସନ୍ନ୍ୟାସ ଶୁଣି ସତ୍ୟ କରିବା ପାଇଁ ସହିତ ଗୌପୀନ ଗର୍ଭକୁ ଗ୍ରାସ କରନ୍ତି। ପ୍ରଭୁ ଆଜ୍ଞା ଜନ୍ମ ହେଲେ। କେମିତି ହେଲେ ଜାଣିଛ? ପ୍ରଭୁ ଯେତେବେଳେ ଜନ୍ମ ହୋଇଛନ୍ତି, ହେଲା କଣ? ଜନ୍ମ ହେଲା ଗୌର ହରି ନ ଖାଇଲେ ଚିନ୍ତାରେ ସେ ଯେତେବେଳେ ସଚୀମା ତିନିବାର ସତ୍ୟ କଲେ, ସହିତ ଗୌର କୌପୀନ ଗର୍ଭକୁ ଗ୍ରାସ କରିଛନ୍ତି, ହେଲା କଣ? ଗୌର କୌପୀନକୁ ପିନ୍ଧି ମୋହନ ଫାଲ୍ଗୁନ ମାସ ଫାଲ୍ଗୁନୀ ଦୋଳ ପୂର୍ଣ୍ଣିମା। ଖାଲି ସେତିକି ନୁହେଁ, ଆମର ଚୈତନ୍ୟ ଚରିତାମୃତ ବି କହେ, ସର୍ବ ସଦ୍ଗୁଣ ସମେତା ବନ୍ଦେ ଫାଲ୍ଗୁନ ପୂର୍ଣ୍ଣିମା ଶ୍ରୀକୃଷ୍ଣ ଚୈତନ୍ୟ କୃଷ୍ଣ ନାମାରି ବୈବସ୍ୱତ ମନୁରାଷ୍ଟ୍ର ବିଂଶ ଯୁଗକେ ସମ୍ଭବେ ଚତୁର୍ବର୍ଷ ଶତାବ୍ଦୀ ସପ୍ତବର୍ଷ ସମମିତ୍ୟେ ଭାଗୀରଥି ତଟରମ୍ୟ ସଚୀ ଗର୍ଭ ମହାନ୍ନବେ ରାହୁଗ୍ରସ୍ତ ପୂର୍ଣ୍ଣିମାୟା ଶ୍ରୀ ଗୌରାଙ୍ଗ ଭବେ। 1400 ଶତାବ୍ଦ 17 ଅଙ୍କ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ସନ୍ଧ୍ୟା ସମୟରେ ସତୀଦେବୀଙ୍କ ଗର୍ଭରୂପକ ସମୁଦ୍ରରୁ ଭଗବାନ ବିଷ୍ଣୁ ଜନ୍ମ ହେଲେ। ଗୌର ହରି ନ ଖାଇଲେ ଚିନ୍ତାରେ ସେ ଯେତେବେଳେ ପ୍ରଭୁ ଜନ୍ମ ହୋଇ କ୍ଷୀର ଖାଇଛନ୍ତି, କେହି କେହି କହିଲା ରେ ପୁଅକୁ ସୀତିକା ଦୋଷରୁ ପୁଅ କ୍ଷୀର ଖାଉନାହିଁ। ନିମ୍ବ ଗଛ ଛାଇଦେଲେ ତ ସୀତିକା ଦୋଷ ଛାଡ଼ିଯିବ। ସେ କଣ ସେଇ କଥା? ସେ କଥା ନୁହେଁ। ଜଗନ୍ନାଥ ମିଶ୍ର ଭାରତୀ ଗୋସ୍ୱାମୀକୁ ଡାକି ପ୍ରଭୁଙ୍କ କର୍ଣ୍ଣରେ ମହାମନ୍ତ୍ର କୁହନ୍ତେ, ପ୍ରଭୁ କ୍ଷୀରପାନ ଯେତେବେଳେ ପ୍ରଭୁ କ୍ଷୀରପାନ କରିଛନ୍ତି, ହେଲା କଣ ଜାଣିଛ? ଆମର ଗୋଟେ ବିଧି ବିଧାନ ଅଛି, ତାର ବିଧି ବିଧାନଟା କେମିତି? 5 ଦିନ ପଞ୍ଚୁ
ସେ କଲେ, 5 ଦିନ ପଞ୍ଚୁ ଆତି ସେ କଲେ,
6 ଦିନ ଶଶୀ ଦେବୀ ପୂଜିଲେ,
6 ଦିନ ଶଶୀ ଦେବୀ ପୂଜିଲେ,
12 ଦିନ ବାର ଯାତ୍ରା ବିଧାନ,
12 ଦିନ ବାର ଯାତ୍ରା ବିଧାନ, ପୂଜିଲେ ନାରାୟଣ, ଏକବିଂଶ ପୂଜିଲେ ନାରାୟଣ।
ଏକବିଂଶ ଆଜ୍ଞା, ସଚୀମା ପୁତ୍ରର ଏହିପରି ବିଧି ବିଧାନ ବଢାଇ ଚାଲିଛି। ପୁତ୍ର ଶୁକ୍ଳ ପକ୍ଷ ଚନ୍ଦ୍ର ପରି ବଢି ଚାଲିଛି। କ୍ରମେ କ୍ରମେ ବଢି ଖେଳିଲା। ବିଦ୍ୟା ପଢିବାର ଗୌରାଙ୍ଗ ଦେବ ଭାବିଲେ, ପିତୃହୀନ ପୁତ୍ର ଗୃହସ୍ଥ ଧର୍ମ କରିବା ଗୃହସ୍ଥ ଧର୍ମ କରିବାକୁ ହେଲେ ବିବାହ ହେବାକୁ ପଡ଼ିବ।
କରିବା କଥା। ପଡ଼ିବ।
ସଭ୍ୟମାନେ ପ୍ରବାଦ କରିଛନ୍ତି, ନଂ ଗୃହଂ ଗୃହ ମିଥ୍ୟା ଗୃହିଣୀ ଗୃହ ଉଚ୍ୟତେ। ସହିତ କୁର୍ବାନା ପୁରୁଷାର୍ଥ ସଭ୍ୟମାନେ ଗୃହକୁ ଗୃହିଣୀ ବୋଲି ନ କହି ଗୃହିଣୀକୁ ଗୃହ ବୋଲି କାହିଁକି ନା ଘରଣୀ ସହିତ ସମନ୍ୱିତ ହୋଇ ଅଖିଳ ପୁରୁଷାର୍ଥର ସାଧନ କରାଯାଏ।
ଆଉ କଣ? କହିଛନ୍ତି।
ଏହିପରି ଚିତ୍ତେ ଚିନ୍ତି ଚିନ୍ତାମଣି ଭାବି ଲକ୍ଷ୍ମୀପ୍ରିୟାଙ୍କୁ ହେଲେ
ବିବାହ, ଲକ୍ଷ୍ମୀପ୍ରିୟାଙ୍କୁ ହେଲେ ବିବାହ।
ଦିନେ ଲକ୍ଷ୍ମୀପ୍ରିୟା ଛାଡ଼ି
ତାଙ୍କ ପ୍ରାଣନା, ଛାଡ଼ି ତାଙ୍କ ପ୍ରାଣନା।
ହୋଇଗଲେ
ହୋଇଗଲେ।
ଆଜ୍ଞା, ଗୌରାଙ୍ଗ ଦେବ ପ୍ରଥମେ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ ହୋଇ କିଞ୍ଚିତ କାଳ ଯାପନ ଦ୍ୱିତୀୟ ବର୍ଷରେ ଲକ୍ଷ୍ମୀପ୍ରିୟା ଆଜ୍ଞା ସର୍ପଘାତରେ ସଚିବା ଚିନ୍ତା କଲେ, ଯଦି ପୁଣ୍ୟକୁ ପୁନଶ୍ଚ ଆଉ ଗୋଟାଏ ବିବାହ ନ
କରିଛନ୍ତି। ମରିଗଲେ। ଆଉ କଣ? ନ କରୁଛି ଚାଲିଯିବ। କଣ?
ଦିନେ ବରୁଣୀ
ଦିନେ
ଆନନ୍ଦ। କେତେ ସଂକେତ ଦେଇ ଚଳିଲା ସେ। ଏହା ପରେ ଯାହା ହେଲା ଦିନକର ଗୌରାଙ୍ଗ ଦେବ ଗଙ୍ଗା ସ୍ନାନକୁ ଯାଇଛନ୍ତି। ବଲ୍ଲଭାଚାର୍ଯ୍ୟଙ୍କ ଝିଅ ବିଷ୍ଣୁପ୍ରିୟା, ସେ ମଧ୍ୟ ଗଙ୍ଗା ସ୍ନାନକୁ ଆସି ଗୌରାଙ୍ଗକୁ ଦେଖି ପ୍ରକୃତରେ ହୃଦୟରେ ସ୍ଥାନ ଦେଇ ପିତାମାତାଙ୍କୁ ଦେଖି
କଣ
କହିଲା, ଯେ ନିମନ୍ତେ ଚିନ୍ତିତ ରହିଛ ପିତା ମାତା, ସେ ନିମନ୍ତେ ଗୌରାଙ୍ଗକୁ କରନ୍ତୁ ଜାମାତା। ଆଜ୍ଞା, ବିଷ୍ଣୁପ୍ରିୟା ଗୃହକୁ ଯାଇ କହିଲା, ମା ଏବଂ ବାବା, ତୁମେ କୌଣସି କିଛି ଚିନ୍ତା ନ କର, ଗୌରାଙ୍ଗକୁ ଜାମାତା କି ଜୋଇଁ ପଦରେ ବରଣ କର। ଯେତେବେଳେ ଏତିକି କହିଦେଇଛନ୍ତି, ହେଲା କଣ? କହିଲା, ସଚି ବଲ୍ଲଭାଚାର୍ଯ୍ୟ ବନ୍ଧୁ ଭାବେ।
ଠିକ 24 ବର୍ଷ ସମୟ, 24 ବର୍ଷ ସମୟରେ ଗୌରାଙ୍ଗ ଦେବ ଚିନ୍ତା କରୁଛନ୍ତି, ମୁଁ ମର୍ତ୍ତ୍ୟକୁ ଆସିଛି, ମୋର କାମ ହେଉଛି
ହଉଛି କଣ?
କହିଲା, ନାମ ପ୍ରଚାର କାମ ଆଜ୍ଞା, ଏମନ୍ତ ଭାବ ତାଙ୍କ ନିତ୍ୟାନନ୍ଦକୁ ଡାକି କହିଲେ, ଭାଇ ନିତ୍ୟାନନ୍ଦ, ମୁଁ ଏ ଗୃହ ଭାର୍ଯ୍ୟା ମା ସମସ୍ତଙ୍କୁ ବର୍ଜନ କରି ସନ୍ନ୍ୟାସ ଦେବି। ଗୌରାଙ୍ଗ ଦେବ ଭାବୁଛନ୍ତି, କହିଲେ, ଜଞ୍ଜାଳ ଜାଲରେ ଭବ ମୋହରେ ଭବ ମୋହରେ ପଡ଼ି କିଛି ବର୍ଷ ସମୟ ଗୌରାଙ୍ଗ ଦେବ ବିଚାର କଲେ, ମୁଁ ଚୈତନ୍ୟ ଅବତୀର୍ଣ୍ଣ ହେଲି କାହିଁକି, ମୋର କାମ ହେଉଛି କଣ? ଏଇ କଥା ବିଚାର କରି ଚୈତନ୍ୟ ଦେବ ବିଚାର କରୁଛନ୍ତି, ଯଜ୍ଞ ତିନି ଅଭିଳାଷ ମତେ ଆସି ବୃଥା ସିନା ପରକାଶ। ଆଜ୍ଞା, ବ୍ରଜପୁରରେ ତିନି ଅଭିଳାଷ କଣ ଅପୂର୍ଣ୍ଣ ଥିବାରୁ ଚୈତନ୍ୟ ଅବତାର
ଥିବାରୁ ହେଲେ।
ତିନି ଅଭିଳାଷ କଣ? ଶ୍ରୀ ରାଧାୟ ରାଧା ଭାବ ଆହା। ଆଉ ଗୋଟେ କଥା ରାଧା ପ୍ରେମ ଗୋପୀ ଭାବ ନିଜର ସେଥିଲାଗି ଗୋରା ଚାନ୍ଦ 24 ବର୍ଷ ସମୟ ଗୌରାଙ୍ଗ ଦେବ ଚିନ୍ତା କରୁଛନ୍ତି, ରାଧା ପ୍ରେମ ଗୋପୀ ଭାବ ନିଜର ମାଧୁରୀ, ସେଥିଲାଗି ଗୋରା ଚାନ୍ଦ ମଧ୍ୟ। ଆଜ୍ଞା, ସୁନ୍ଦର କଥା। ରାଧାଙ୍କର ପ୍ରେମଟା କଣ, ଗୋପୀଙ୍କର ଭାବଟା କଣ କୃଷ୍ଣ ଜାଣିନଥିଲେ। ରାଧାଙ୍କର ପ୍ରେମ କଣ କୃଷ୍ଣ ଜାଣିନଥିଲେ। ନିଜର ମାଧୁର୍ଯ୍ୟ କଣ କୃଷ୍ଣ ଜାଣିନଥିଲେ। ସୁନ୍ଦର କଥା ନୁହଁ? ଗୋପପୁରରେ ରାଧା କୃଷ୍ଣଙ୍କର ଏମିତି ମନ ସାମଞ୍ଜସ୍ୟ ଥିଲା, ରାଧା ଆଜ୍ଞା କୃଷ୍ଣକୁ ନ ଦେଖିଲେ ପାଗଳ, କୃଷ୍ଣ ରାଧାକୁ ନ ଦେଖିଲେ ପାଗଳ, ରାଧା କୃଷ୍ଣକୁ ନ ଦେଖିଲେ ପାଗଳ। ଏତେ ସାମଞ୍ଜସ୍ୟ ଥାଇ ଏ କଥା ନ ଜାଣିଲେ କେମିତି?
ଦିନକର ଘଟଣା ହେଇଛି। କୃଷ୍ଣ ରାଧାକୁ ସଂକେତ ଦେଲେ ମଦନ କୁଞ୍ଜକୁ ଯିବାକୁ। ଯେତେବେଳେ ମଦନ କୁଞ୍ଜକୁ ଯିବା ପାଇଁ ରାଧାକୁ ସଂକେତ ଦେଇଛନ୍ତି, ବାଟରେ ଆସିଲା ବେଳେ ରହିଲେ କୃଷ୍ଣ ଚନ୍ଦ୍ରାବଳୀ କୁଞ୍ଜରେ ରହିଲେ। କୃଷ୍ଣ ଯେତେବେଳେ ଚନ୍ଦ୍ରାବଳୀ କୁଞ୍ଜରେ ଆଜ୍ଞା କୃଷ୍ଣ ରହିଯାଇଛନ୍ତି, ରାଧା ମଦନ କୁଞ୍ଜରୁ ଫେରି ଆସି ମନ ଦୁଃଖ ଗୃହରେ ବସିଛନ୍ତି। ଯେତେବେଳେ ରାଧା ମଦନ କୁଞ୍ଜରୁ ଫେରି ଆସି ଗୃହରେ ମନ ଦୁଃଖରେ ବସିଛନ୍ତି, ଲଳିତା ସଖୀ କହୁଛି ରାଧା ପ୍ରିୟ, ସେ ସଦାବେଳେ ତା ସାଥିରେ ସାଙ୍ଗ ହେବା। ରାଧା ଆଜ୍ଞା ମନ ଦୁଃଖରେ ଘରେ ବସିଛି, ଲଳିତା ଆସି ପହଞ୍ଚିଲା। ଲଳିତା ତ ଆସି ପହଞ୍ଚିଛି, ସେ କଣ ଦେଖିଲାଣି? ରାଧା ମନ ଦୁଃଖରେ ବସିଛି। ରାଧା ପୁରା ନିକଟକୁ ଚାଲିଗଲା। ପଚାରୁଛି, ଦେଖିଲେ କିଶୋର ଚନ୍ଦ୍ରମା। ଲଳିତା ଆଜ୍ଞା ପଚାରୁଛି, କଣ ପଚାରିଲା? କହିଲା, କି ହେଲା ରେ କହିତ? ଲଳିତା କହିଲା, ହେ ରାଧା, କି ହେଲା ରେ, ତୋର କଣ ହେଇছে ଟିକେ କୁହ।
କେଉଁଠୁ ମୋର ଭଲ କ୍ୱାଲିଟି ଅଛି ଦେଖ।
ରାଧା କହିଲେ, କହିତ ନୁହଁ ଭାରତୀ।
ଫଟୋ କଣ ଉଠଉଛି?
ତୋ ଆଗରେ ମୁଁ କଣ କହିବି? କହିଲା, କାଲି ଯାଦୁ
ଦେଖୁଛୁ।
ଲଳିତା କହିଲା, ହେ ଲଳିତା, କାଲି ପରାଗ ଲାଗୁଛି ତୋତେ ସେ ଭାରତୀ, ମୁଁ ତୋ ଆଗରେ କଣ କହିବି? ଆଜ୍ଞା, ଯେତେବେଳେ ରାଧା କୃଷ୍ଣଙ୍କ ପ୍ରେମରେ ଏତେ ବିହ୍ୱଳ ହେଇଛନ୍ତି, ସେତିକି ବେଳେ ଲଳିତା କହିଲା, ରାଧା, ତୋତେ ଆମେ ଯେତେ ପ୍ରକାର ବାରଣ କରୁଛୁ, ସେ କୃଷ୍ଣଙ୍କ ପ୍ରେମକୁ ଘୋଟିଆ ମତେ ଛାଡୁନି। ସେ ପୁଅ ନାଁରେ ପୁରା ଡିଣ୍ଡିମ ବଜାଣି ଗୋପ ସାରା। ରାଧା ଗୋଟାଏ ପୁଅ, ରାଧା ଗୋଟାଏ ବ୍ୟଭିଚାରିଣୀ, ରାଧା ଗୋଟାଏ ବେଶ୍ୟା। ତଥାପି ସେ କୃଷ୍ଣଙ୍କୁ
କଣ କହିଲୁ?
ଲଳିତା କହିଲା, ଖରାପ ହୋଇସାରିଲା, ଖରାପ ହୋଇସାରିଲା, କଣ ଆସିବ? ଲଳିତା କହୁଛି, କହିଲା, ଖରା ହେ ରାଧା, ମୁଁ ଦେଖୁଛି ତୁ ବଡ଼ ଖରାପ ହୋଇସାରିଲୁଣି। ଯଦି ତୁ ଆମ କଥାରେ ନ ଯାଉ, ମନେ ରଖିଥା ରାଧା, ସେଦିନ କଥା ଆଉ ଆଜି କଥା ମୁଁ ଯାଇ ତୋ ଶାଶୁ ଆଗରେ
କହିବି।
ଆଜ୍ଞା, ଆଜି କଥା ତ କହିବ, ଆଉ ସେଦିନ
ସେଦିନ କଥା କଣ?
କଣ? କାର୍ତ୍ତିକ ମାସ ସମୟ, ଜଟିଳା କହିଲେ, ବଧୂ, ଯା ଯା ଯା, ଚଉରା ଚାରିପଟେ ଟିକେ
ଚିତା ଲେଖିଦେଲେ ମୁଁ ହସ।
ଆଜ୍ଞା, ରାଧାଙ୍କୁ ଯେତେବେଳେ ଏତିକି କହିଦେଇଛନ୍ତି କି ଜଟିଳା, ରାଧା ଆଜ୍ଞା ମୁଣ୍ଡ ଜଟିଳାକୁ ହସ। ରାଧା ଆଜ୍ଞା କୃଷ୍ଣଙ୍କ ପ୍ରେମରେ ଏତିକି ବିହ୍ୱଳ, କଣ ଲେଖିଲେ ଜାଣି? ଯେତେବେଳେ ଲେଖୁ ଲେଖୁ କେବେ ମୁରୁଜ ବୁଲିଲେ
କୃଷ୍ଣ ନାମ ଥିଲା, କୃଷ୍ଣ ନାମ ଥିଲା ଲେଖିଆରେ ଭଲା, କୃଷ୍ଣ ନାମ ଥିଲା।
କିଏ କାଳେ ଆସି ଦେଖିଦେବ ବୋଲି
ପୋଛିଦେଲା ବିଧୁମୁଖୀ, ପୋଛିଦେଲା ବିଧୁମୁଖୀ, ଆରେ ଭଲା ପୋଛିଦେଲା ବିଧୁମୁଖୀ।
ରାଧା କୃଷ୍ଣଙ୍କ ପ୍ରେମରେ ଏତିକି ବିହ୍ୱଳ, ଲଳିତା କହିଲା, ହେ ରାଧା, ଆଉ ନିଭେଇବା ଦରକାର ନାହିଁ। ସେଦିନ କଥା ମନେ ରଖିଛି, ସେଦିନ କଥା ଆଜି କଥା ମୁଁ ଯାଇ ତୋ ଶାଶୁ ଆଗରେ ଲଳିତା ଯେତେବେଳେ ଏତିକି କହିଛି, ସେତିକି ବେଳେ ରାଧା କହିଛି, ଗଲାଣି ତ ଗଲା କଥା।
କହିଦେବି।
ରାଧା କହିଲା, ହେ ଲଳିତା, ଗଲା କଥା ତ ଗଲାଣି, ଆଉ ସେଗୁଡ଼ାକ ମନେ ଲଳିତା, ମୋର ତୋ ନିକଟରେ ଏତିକି ଅନୁରୋଧ, ଯଦି ମୁଁ ସେ କୃଷ୍ଣକୁ ଝୁରି ଝୁରି ମୋ ଦେହରୁ ପ୍ରାଣବାୟୁଟା ଚାଲିଯାଏ, ହେଲେ ମତେ ଟିକେ ସେ ପ୍ରଭୁଙ୍କ ସେବାରେ ଲଗେଇବି। ପ୍ରଭୁଙ୍କ ସେବାରେ ଲଗେଇବି, କେମିତି ଲଗେଇବି କହୁଛି ଟିକେ ଶୁଣୁ। ଲଳିତା ରାଧା ଆଗରେ କହୁଛି, ଜୀବନ
ଜୀବନ।
ରାଧା କହିଲା, ହେ ଲଳିତା, ଏତିକି ତୁ କରିପାରିବୁନି? ରାଧା ମନା କରି, ଲଳିତା ମନା କରିଦେଲା, କହିଲା, ନା, ଇଏ ଭାରି କଷ୍ଟ ହବ। କହିଲା, ଇଏ କଷ୍ଟ ହବ ନା, ଯଦି ଇଏ କଷ୍ଟ ହବ ତାହେଲେ ଆଉ ଗୋଟାଏ ଉପାୟ। କଣ ଉପାୟ? କହିଲା, ଜୀବନେ ନ ପାଇଲେ ରାଧା କହିଲା, ହେ ଲଳିତା, ଯଦି ମୋ ପ୍ରଭୁଙ୍କୁ ମୁଁ ଜୀବନରେ ନ ପାଏ, ତାହେଲେ ଏ ମଲା ପରେ ମତେ ଟିକେ ସେ ପ୍ରଭୁଙ୍କ ସେବାରେ ଲଗେଇଦବୁ। କେମିତି ଲଗେଇବୁ ଜାଣିଛୁ? କହିଲା, ଏତନୁ ଦଗ୍ଧ ହେଲେ କହିଲା, ହେ ଲଳିତା, ଇଏ ତନୁ ଦଗ୍ଧ ହେଲେ ହେବ ତ ଖାର। ଯେତେବେଳେ ଅଗ୍ନିରେ ପଡ଼ିଯିବ, ଇଏ ହେବ କଣ ନା ଖାର ବା ପାଉଁଶ ମିଶାଇତେ ହେଇଯିବ। ସେ ପାଉଁଶକୁ ନେଇ କରିବୁ କଣ? ଗୋଟେ ଗମ୍ଭାର ବୃକ୍ଷଟିଏ ରୋପଣ କରି ତା ମୂଳରେ କୁଡ଼ିଆ ପଦବତ ଦେଇଦେବୁ, ହେବ କଣ? ତାହେଲେ ସେ ତନୁ ବଡ଼ ହେଲେ।
ନିର୍ମାଣ କରି ମୋ ପ୍ରଭୁଙ୍କ ପଦରେ ପିନ୍ଧେଇ ସେ କଠୋର ରୂପରେ ମୋ ପ୍ରଭୁଙ୍କ ପଦ। ଆଜ୍ଞା, ଯେତେବେଳେ ରାଧା ଏତିକି କହିଛନ୍ତି, ଲଳିତା କହିଲା, ଇଏ ତାଠୁ ଆହୁରି
ଆହୁରି କଷ୍ଟ, ବଡ଼ ହବ।
ଆଉ ଗୋଟାଏ ସରଳ। କହିଲା, ଯେବେ ଏତକ କରି ନ ପାରିବୁ,
ଯେବେ
ଯେବେ ଏତକ କରି ନ ପାରିବୁ,
ଯେବେ ଏତକ କରି ନ ପାରିବୁ, କରାଇ ଥୋଇବୁ, କମଳେ କଳ କରାଇ ଥୋଇବୁ।
କମଳ କଳ କୃଷ୍ଣବଂଶୀ ଶୁଭୁଥିବ
ଜାଣିକି, କୃଷ୍ଣବଂଶୀ ଶୁଭୁଥିବ ଜାଣିକି,
ବନପତି ଯାଇଥିବୁ ଜାଣିକି,
ଗଣପତି ଯାଇଥିବୁ ଜାଣିକି, ସାରିକି, ସବୁ ସାରିକି, କରି ମୁଁ କହୁଛି ଏତିକି, ସବୁ ସାରିକି, ହସ୍ତ କରି ମୁଁ କହୁଛି ଏତିକି, ସବୁ ସାରିକି।
ସବୁ ହସ୍ତ ଆଜ୍ଞା, ରାଧାଙ୍କର କୃଷ୍ଣଙ୍କ ପ୍ରତି ଏପରି ମନୋଭାବ ଥିଲା। ଯଦି ରାଧାଙ୍କର କୃଷ୍ଣଙ୍କ ପ୍ରତି ଏପରି ମନୋଭାବ ଥିଲା, କୃଷ୍ଣଙ୍କର ତ ଫେର ରାଧାଙ୍କ ପ୍ରତି କିପରି ମନୋଭାବ ଥିଲା? ଦିନେ କୃଷ୍ଣ କହିଥିଲେ, କହିଲେ, ଔଷଧି ଚନ୍ଦନ ହେବା ଅଛି ପଦ।
ହରି ଆରେ ଭବ ସେହି ପଦ ଧରି।
କରିବି ଅବଦାସୀ।
ଡାକିଲେ କି କରି, ଡାକିଲେ କି କରି ଭଲା, ଡାକିଲେ କି କରି, ଆରେ ଭଲା ଡାକିଲେ କି କରି, ଡାକିଲେ କି।
ହେ ବସ ଦିଶମନ ଚନ୍ଦ୍ରମୁଖୀ ରାଧେ, ମୁଁ ତୋ ପଦ ଧରି ମାଗୁଛି, ଦାସ ବୋଲି ଡାକିଲେ ମୁଁ ଓ କରିବି, ଦାସୀ ବୋଲି ଡାକିଲେ ମୁଁ ଓ କରିବି। ରାଗାନୁରାଗ ଭକ୍ତି, ଯଦି ମୋ ପ୍ରତି ରାଗ କରିବୁ, ମୁଁ ରାଗ ପରିବର୍ତ୍ତେ ଅନୁରାଗ
ଅନୁରାଗ କରିବି।
ଏତେ ସାମଞ୍ଜସ୍ୟ ଥାଇ ଏ ମୋର ମହାତ୍ମା ନ ଜାଣିଲେ
କେମିତି
ତାହେଲେ ରାଧା କୃଷ୍ଣଙ୍କର କେତେ ଦିନ ଗୋପପୁରେ ରହିଛି?
କେତେ ପୁରା?
ଅଷ୍ଟମ ହରି। ଅକ୍ରୁର ସଙ୍ଗେ ରଥେ ଗଲେ ଆଉ ଗୋପପୁର ଆଉ ଗୋପପୁର। ଭାଗବତ ଆମର କହିଲା, 8 ବରଷ ନରହରି ଅଷ୍ଟମଲକୁ 8 ବର୍ଷ ରହିଛନ୍ତି ଗୋପପୁର। ବୈଷ୍ଣବ ରଥ ଆମର କଣ କହିଲା?
କଣ କହିଲା?
11 ବର୍ଷ 6 ମାସ ରହିବ। ଆନନ୍ଦେ ରଥରେ ଗଲେ। ବୈଷ୍ଣବ ଗ୍ରନ୍ଥ କହିଲା, 11 ବର୍ଷ 6 ମାସ ରହିଛନ୍ତି ଗୋପପୁର। ଯଦି 11 ବର୍ଷ 6 ମାସ ଭଗବାନ କୃଷ୍ଣ ଗୋପପୁରରେ ରହିଲେ,
ରହିଲେ। କେଉଁଠି?
13 ବର୍ଷ 6 ମାସ ମଥୁରା କଂସବଧ ବିଦ୍ୟା ପାଠ
ଶାନ୍ତି।
ଆଜ୍ଞା, 13 ବର୍ଷ 6 ମାସ ରହିଲେ ଭଗବାନ କୃଷ୍ଣ ମଥୁରା। ତାପରେ ଗଲେ କେଉଁଠି? ଦ୍ୱାରକା 17 ବର୍ଷ।
ଲୀଳା କଲେ ଶେଷ, ଲୀଳା କଲେ ଶେଷ।
ତଥାପି ରାଧାଙ୍କ ସଙ୍ଗେ
ଲୋହିଲା ସାକ୍ଷାତ, ଲୋହିଲା ସାକ୍ଷାତ, ଲୋହିଲା ସାକ୍ଷାତ ବାବା, ଲୋହିଲା ସାକ୍ଷାତ, ଲୋହିଲା ସାକ୍ଷାତ।
ଆଜ୍ଞା, ଭଗବାନ କୃଷ୍ଣ ରହିଲେ ଦ୍ୱାରକାରେ 100 ବର୍ଷ। ହେଲା କେତେ ବର୍ଷ?
125।
125 ବର୍ଷ ମାଧ୍ୟମରେ ରାଧାକୃଷ୍ଣଙ୍କର ସାକ୍ଷାତ ଥରେ ସାକ୍ଷାତ ହୋଇଥିଲେ।
ନା। କୋଉଠି?
କେଉଁଠି ଜାଣିଛୁ? ପ୍ରବାସରେ ସାକ୍ଷାତ ହୋଇଥିଲେ। ସେତେବେଳେ ଆଜ୍ଞା ଗୋପ, ମଥୁରା, ବୃନ୍ଦାବନ ଇତ୍ୟାଦି ସମସ୍ତେ ରୁଣ୍ଡୀଭୂତ ହୋଇଥିଲେ। ଦି ମାଙ୍କ ଡାକରାରେ କୃଷ୍ଣ ଯେତେବେଳେ ଆସି ପହଞ୍ଚିଲେ, ଆଜ୍ଞା, ସିଏ ତ ଯେତେ ଗଲା ଗୋଟା ବିଷୟ ଜାଣିକି ଯାଉନି, ଖାଲି ସେଇଠି ଟିକେ ଗୋଟାଏ ପଦ କହିକି ମୁଁ ଆଜ୍ଞା, ଯେତେବେଳେ ଗୋପ, ମଥୁରା, ବୃନ୍ଦାବନ ଇତ୍ୟାଦି ସମସ୍ତେ ରୁଣ୍ଡୀଭୂତ, ଦି ମାଙ୍କ ଡକରାରେ ଯେତେବେଳେ କୃଷ୍ଣ ଆସି ପ୍ରବେଶ ହେଲେ, ସେ ଦେଖିବାକୁ ପାଇଲେ ଅଷ୍ଟ ସଖୀ ଅଛନ୍ତି ସମସ୍ତେ, ଲଳିତା, ବିଶାଖା, ତୁଙ୍ଗବିଦ୍ୟା ଏଇ ସମସ୍ତେ ଅଛନ୍ତି।
ହଁ ହଁ
ରାଧାଙ୍କୁ ଦେଖିବାକୁ ଲଳିତାକୁ ନିକଟକୁ ଡାକିଦେଲେ, ଲଳିତା,
କାହିଁ ତମେ ଆଉ ଡାକୁଛ?
ଆଜ୍ଞା, ଲଳିତା ଯେତେବେଳେ ନିକଟରେ ଆସି ପ୍ରବେଶ ହେଲା, କହିଲା କିରେ।